ଗଞ୍ଜାମ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ପୁରୁଷୋତ୍ତମପୁର ପୋଲିସ ଆଜି ଏକ ବଡ଼ ଧରଣର ସୁନା ଚୋରି ଡକାୟତ ଗ୍ୟାଙ୍ଗକୁ ଧରିଛି। ଡକାୟତିରେ ସାମିଲ ଥିବା 15 ଜଣକୁ ଗିରଫ କରି ସେମାନଙ୍କଠାରୁ ୬ କିଲୋ ୫୦୧ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ଆକଳନ କରାଯାଇଛି। ଏହା ସହିତ ନଗଦ 4,44,000 ଟଙ୍କା, ଚୋରି କରିବାରେ ବ୍ୟବହୃତ ସାମଗ୍ରୀ, ଷ୍ଟାବିଲାଇଜର, ମୋବାଇଲ ଫୋନ୍ ଜବତ କରାଯାଇଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଛତ୍ରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା।
ହେଲା ନା?
ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକ ସୁନା ତାଙ୍କର ବର୍ଗଲରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ କି SDPO Purushottampur, IIC Purushottampur ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 lakh rupees seize ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ ଅଫ୍ କରିଛନ୍ତି।
ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲେ ସାର୍?
ମାଷ୍ଟର ମାଇଣ୍ଡ କାଳିଆ ବେହେରା ଥିଲା। ସେ ତାଙ୍କ ଘର ପାଖରେ ହିଁ ତାଙ୍କ ଘରଟା, ପୁରୁଷୋତ୍ତମପୁରରେ ତା ଘରଟା। ସେ ହିଁ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କୁ ଅମିୟ ବୋଲିକି ତାଙ୍କ ଘରେ ଯିଏ କାମ କରୁଥିଲା, ସେ ମାନେ ଯେଉଁ ରିକ୍ୱାୟାର୍ଡ ଇନଫର୍ମେସନ୍ ଦେଇଥିଲା।
ସାର୍, ସେ ଟୋଟାଲ ସୁନା ଜବତ ହେଇଛି ନା ସାର୍ ଆଉ କିଛି ବାକି?
ଦେଖନ୍ତୁ, ଆମେ ମେଜରିଟି ଅଫ୍ ସୁନା ଆମେ ପ୍ରାୟ ଜବତ କରିଛୁ। ଆଉ ଯଦି ଅଳ୍ପ କିଛି ଅଛି, ସେଥିପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି।
ଆଜ୍ଞା ସାର୍।
Thank you.
ଚୋରିର ଶୈଳୀ କ'ଣ ଥିଲା ସାର୍?
କବାଟ ତାଡ଼ିକରି, ବର୍ଗଲରୀ, ପିଓର ବର୍ଗଲରୀ ଯେଉଁଟାକି କୁହାଯାଏ। କବାଟ ସେମାନେ ତାଡ଼ିକରି ତାକୁ ଭାଙ୍ଗିଥିଲେ, ତାପରେ ଘର ଭିତରକୁ ପଶିଥିଲେ ସମସ୍ତେ ଶୋଇଥିଲା ବେଳେ, ଆଉ ଆଲମିରା ଭାଙ୍ଗିକରି ସୁନାଟା।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।